କୋରାପୁଟ ସଂସଦୀୟ କ୍ଷେତ୍ର କୋରାପୁଟ ସଦରରେ ଭାରତୀୟ ଜନତା ପାର୍ଟିର କୋରାପୁଟ ଲୋକସଭାର ନିର୍ବାଚନ ମଣ୍ଡଳୀ କମିଟି ବୈଠକ ଆଲିସନ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସହ ପ୍ରଭାରୀ ତଥା ଛତିଶଗଡ଼ ରାଜ୍ୟର ବିଧାୟକ ସୁଶ୍ରୀଲତା ଉସଣ୍ଡି, ଓଡ଼ିଶା ପ୍ରଦେଶ ବିଜେପିର ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, କୋରାପୁଟ ଲୋକସଭା ପ୍ରଭାରୀ ଗୋବିନ୍ଦ ଜୈନ, କୋରାପୁଟ ଲୋକସଭା ସଂଯୋଜକ ତ୍ରିନାଥ ପଣ୍ଡା, କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ଏବଂ ସୁମନ୍ତ ପ୍ରଧାନ ଯୋଗଦେଇ ପ୍ରତି ଲୋକସଭା ଏବଂ ବିଧାନସଭାର ପ୍ରଭାରୀ ଏବଂ ସଂଯୋଜକଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ବିଧାନସଭା ପ୍ରାର୍ଥୀ ଗୁଣପୁରର ତ୍ରିନାଥ ଗମାଙ୍ଗ, ରାୟଗଡ଼ାର ବସନ୍ତ ଉଲାକା, ବିଷମ କଟକର ଜଗନ୍ନାଥ ନୁନ୍ଦୁରୁକା ଏବଂ କୋରାପୁଟ ଲକ୍ଷ୍ମୀପୁର ପଟାଙ୍ଗୀର ନୂତନ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ, ଜୟପୁରରୁ ଶତାଧିକ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.